ଫାଙ୍କାରେ ଗୁଳି ଚଳାଇଲେ ବିଧାୟକ, ହେଲେ ଶେଷରେ ନିଲମ୍ବିତ ହେଲେ ପିଏସ୍ଓ। ଫାଙ୍କା ଗୁଳିଚାଳନା ନେଇ ଭାଇରାଲ ଭିଡିଓ ଘଟଣାରେ ଟିଟିଲାଗଡ଼ ବିଧାୟକ ନବୀନ ଜେନଙ୍କ ପିଏସ୍ଓ ନିଲମ୍ବିତ ହୋଇଛନ୍ତି। ପବିତ୍ର ରାମ ନବମୀ ତିଥିରେ ଟିଟିଲାଗଡ଼ ସହରର ଠିକାଦାର ପଡା ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଏକ ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରି ନଗର ପରିଭ୍ରମଣ କରିଥିଲା। ଏହି ଶୋଭାଯାତ୍ରାରେ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଭୂମିକାରେ ସଜେଇ ହୋଇ ଏକ ସୁସଜ୍ଜିତ ରଥରେ ରହିଥିଲେ। ରାମ ନାମରେ କମ୍ପିଥିଲା ସମଗ୍ର ସହର। ଶତାଧିକ ମହିଳା ପୁରୁଷ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଡିଜେର ଧୁନରେ ମତୁଆଲା ହୋଇଥିଲେ। ରାସ୍ତାରେ ନାଚି ମସଗୁଲ ହେଉଥିବା ବେଳେ ଟିଟିଲାଗଡ଼ ବିଧାୟକ ଶାସ୍ତ୍ରୀ ଛକ ନିକଟରେ ଏକ ଶୋଭାଯାତ୍ରାରେ ସାମିଲ ହୋଇ ନିଜ ବନ୍ଧୁକ ଧରି ଉପରକୁ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ଉକ୍ତ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ପୁଣି ଥରେ ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବିଧାୟକ ଉପରକୁ ଗୁଳିଚାଳନା କରୁଥିବା ବେଳେ ତାଙ୍କ ପିଏସ୍ଓ ଗୁଳିଚାଳନା ସମୟରେ ହାତ ଉପରକୁ କରି ଧରୁଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଉପସ୍ଥିତିରେ, ପୁଣି ଟିଟିଲାଗଡ଼ ପୋଲିସ ବାହିନୀଙ୍କ ଉପସ୍ଥିତିରେ କେମିତି ବାରମ୍ବାର ନିଜ ପିସ୍ତଲରେ ଗୁଳିଚାଳନା କରୁଥିଲେ, ତାହା ସମସ୍ତଙ୍କୁ ଚକିତ କରିଥିଲା। ଉପସ୍ଥିତ ପୋଲିସ କର୍ମଚାରୀ କ'ଣ ପାଇଁ ବିଧାୟକଙ୍କୁ ଗୁଳିଚାଳନା କରିବାକୁ ନେଇ ବାରଣ ବା ମନା କରିନଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଏକ ବନ୍ଧୁକ ଲାଇସେନ୍ସ ନେଇ ରଖିଥିବା ବିଧାୟକଙ୍କୁ ଏଭଳି ଅନୁମତି କିଏ ଦେଲା? ପୁଣି ସବୁ ସ୍ଥାନରେ ତାଙ୍କ ହାତକୁ ତାଙ୍କ ଅଙ୍ଗରକ୍ଷୀ ଉପରକୁ ଟେକି ରଖୁଥିବା ଦେଖାଯାଇଥିଲା। ଇତିମଧ୍ୟରେ ବିଧାୟକଙ୍କ ପିଏସ୍ଓକୁ ସସ୍ପେଣ୍ଡ କରାଯାଇଛି। ପିଏସ୍ଓ ପ୍ରେମଚାନ୍ଦ ନାଗକୁ ସସ୍ପେଣ୍ଡ କରାଯାଇଛି। ବନ୍ଧୁକ ଜବତ କରାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଟିଟିଲାଗଡ଼ ଥାନାରେ ଆର୍ମସ ଆକ୍ଟ ମାମଲା ରୁଜୁ ହୋଇଛି। ବିଧାୟକଙ୍କୁ ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ବିଧାୟକଙ୍କୁ ନୋଟିସ୍ ଯାଇଥିବା ବେଳେ ତାଙ୍କ ପିଏସ୍ଓକୁ ସସ୍ପେଣ୍ଡ କରାଯାଇଥିଲା, କାରଣ ବିଧାୟକଙ୍କ ହାତକୁ ଟେକି ବନ୍ଧୁକ ଫୁଟାଇବାରେ ପିଏସ୍ଓ ମଧ୍ୟ ସାହାଯ୍ୟ କରିଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।